ଟ୍ରମ୍ପଙ୍କ-ନାଲିଆଖି-ଦେଖାଇବା-ପଡିଲା-ମହଙ୍ଗା। ଆମେରିକାକୁ-ଘେରିଗଲେଣି-ଏହି-ଦେଶ। ଭାରତ-ନେଇପାରେ-ବଡ-ପଦକ୍ଷେପ। ଏକାଠି ହୋଇଗଲେ ଦେଶର ଶକ୍ତିଶାଳୀ ଦେଶ। ଏବେ କ'ଣ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ସବୁ ଦେଶକୁ ନାଲି ଆଖି ଦେଖାଇବା ଏବେ ଟ୍ରମ୍ପଙ୍କୁ ପଡ଼ିପାରେ ମହଙ୍ଗା। ଟ୍ରମ୍ପଙ୍କ ପରବର୍ତ୍ତୀ ପଦକ୍ଷେପ ଏବେ କ'ଣ ହେବ? ଭାରତ-ନେଇପାରେ-ବଡ-ପଦକ୍ଷେପ। ବିଶ୍ୱର ଅନେକ ଦେଶ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ କାର୍ଯ୍ୟ ପ୍ରତି ସତର୍କ ହୋଇଗଲେଣି। ଟ୍ରମ୍ପ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଏବେ ସବୁ ଦେଶ ସତର୍କ। ଟ୍ରମ୍ପ ଯେଉଁଭଳି ଭାବରେ ଭେନେଜୁଏଲା ଉପରେ ଆକ୍ରମଣ କରି ତାର ରାଷ୍ଟ୍ରପତିକୁ ଅପହରଣ କରି ନେଇ ରଖିଛନ୍ତି, ତାହା ସମସ୍ତେ ତ ଜାଣିଛନ୍ତି। ଏବଂ ପରେ ରୁଷିଆ ତେଲ ଟ୍ୟାଙ୍କକୁ ମଧ୍ୟ ଅକ୍ତିଆର କରିଥିଲେ ଏବଂ ପରେ ରୁଷିଆ ତେଲ କିଣିଲେ 500% ତାରିଫ ଲଗାଇବେ ବୋଲି ନାଲି ଆଖି ଦେଖାଉଛନ୍ତି। ରୁଷିଆ ଏବେ ଖୋଲାଖୋଲି ଧମକ ଦେଇଛି ଆମେରିକାକୁ। ଦକ୍ଷିଣ ଚୀନ ସାଗରରେ ଲଢୁଆ ବିମାନ ଏବଂ ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କରାଯାଇଛି। ଚୀନ ସହିତ ଉତ୍ତର କୋରିଆ ମଧ୍ୟ ଆମେରିକାକୁ ନିରନ୍ତର ଚ୍ୟାଲେଞ୍ଜ କରୁଛି। ଏବେ ଟ୍ରମ୍ପ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରୁଥିବାରୁ ହଠାତ୍ ବ୍ରିକ୍ସ ଦେଶମାନେ ହଙ୍ଗାମା କରିଛନ୍ତି। ବ୍ରିକ୍ସ ଦେଶମାନେ ସମୁଦ୍ରରେ ନିଜ ଯୁଦ୍ଧ ଜାହାଜ ଛାଡ଼ି ଏକ ବଡ଼ ହଇଚଇ ସୃଷ୍ଟି କରିଛନ୍ତି। ଏହା ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରୁଛି। ଆମେରିକା ଉତ୍ତେଜନା ମଧ୍ୟରେ ଭାରତ ମହାସାଗରରେ ଏକ ବିଶାଳ ଯୁଦ୍ଧ ଅଭ୍ୟାସ ଆରମ୍ଭ କରି ରୁଷ, ଚୀନ ଏବଂ ଇରାନ କିପରି ହଇଚଇ ସୃଷ୍ଟି କରିଛନ୍ତି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଦକ୍ଷିଣ ଆଫ୍ରିକା ଉପକୂଳରେ ରୁଷ ଏବଂ ଇରାନ ଯୁଦ୍ଧ ଜାହାଜ ଯୁଦ୍ଧାଭ୍ୟାସ କରୁଛନ୍ତି। ଏହା ଏକ ବ୍ରିକ୍ସ ଯୁଦ୍ଧାଭ୍ୟାସ ବୋଲି କୁହାଯାଉଛି। ଏହି ଯୁଦ୍ଧାଭ୍ୟାସ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରମ୍ପ ଏହି ଦେଶଗୁଡ଼ିକ ବିରୁଦ୍ଧରେ ଏକଛତ୍ରବାଦୀ କାର୍ଯ୍ୟ କରୁଛନ୍ତି। ସେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ବ୍ରିକ୍ସ ଦେଶମାନଙ୍କ ପାଇଁ ତାହା ବିପଦ ସୃଷ୍ଟି କରୁଛି। ଅନ୍ୟପଟେ ଦେଖିବାକୁ ଗଲେ ଭାରତ ଏହି ବ୍ରିକ୍ସ ଦେଶମାନଙ୍କ ଭଳି ସମୁଦ୍ରରେ ଯୁଦ୍ଧ ଜାହାଜ ମୁତୟନ କରିନି, କିନ୍ତୁ ଭାରତ କିଛି ବଡ଼ ପଦକ୍ଷେପ ଚୀନକୁ ଦେଖି ନେଉଛି। ରୁଷ, ଚୀନ ଏବଂ ଇରାନ ବ୍ୟତୀତ ଭାରତର ବର୍ତ୍ତମାନ ଆମେରିକା ସହିତ ମଧ୍ୟ ଖରାପ ସମ୍ପର୍କ ରହିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି ସମୟରେ ବ୍ରିକ୍ସ ଦେଶମାନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ଟ୍ରମ୍ପ ବି ଜାଣିଛନ୍ତି ଯଦି ଏହି ସଂଗଠନ ମଜବୁତ ହୋଇଯାଏ ତେବେ ଆମେରିକାର ପରିସ୍ଥିତି ଖରାପ ହେବ। ପ୍ରକୃତରେ ଚୀନ ଏହି ଯୁଦ୍ଧ ଅଭ୍ୟାସର ନେତୃତ୍ୱ ନେଉଛି। 7ଟି ଦେଶର ଅଂଶଗ୍ରହଣ ସହିତ ଏହି ଅଭ୍ୟାସକୁ ବ୍ରିକ୍ସ ଶକ୍ତି ପ୍ରଦର୍ଶନ ଭାବରେ ଦେଖାଯାଉଛି। ରିପୋର୍ଟ ଅନୁସାରେ ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ସାମୁଦ୍ରିକ ସୁରକ୍ଷା ବୃଦ୍ଧି କରିବା, ମିଳିତ ସାମରିକ ପ୍ରକ୍ରିୟାକୁ ସୁଦୃଢ଼ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଜାହାଜ ଚଳାଚଳ ମାର୍ଗଗୁଡ଼ିକୁ ସୁରକ୍ଷା ଦେବା। କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଏହାର ରାଜନୈତିକ ବାର୍ତ୍ତା ଏହାର ସାମରିକ ଉଦ୍ଦେଶ୍ୟଠାରୁ ଅଧିକ। ରୁଷ ପୂର୍ବରୁ ଆମେରିକା, ୟୁରୋପ ଏବଂ ନାଟୋ ସହିତ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ଇରାନ ପାଶ୍ଚାତ୍ୟ ପ୍ରତିବନ୍ଧକ ସହିତ ସଂଘର୍ଷ କରୁଛି। ବର୍ତ୍ତମାନ ଇରାନରେ ବ୍ୟାପକ ବିରୋଧ ପ୍ରଦର୍ଶନ ଚାଲିଛି, ଯାହା ଚୀନ ଆମେରିକା ସହିତ ରଣନୈତିକ ପ୍ରତିଯୋଗିତାରେ ଲିପ୍ତ ଥିବାବେଳେ ଏହି ବିପ୍ଳବ ବିଷୟରେ ଚର୍ଚ୍ଚା ବଢୁଛି, ଯେଉଁଥିରେ ଟ୍ରମ୍ପଙ୍କ ସମ୍ପୃକ୍ତି ରହିଛି। ଏବଂ ଦକ୍ଷିଣ ଚୀନ ସାଗରରେ ଆମେରିକାର କାର୍ଯ୍ୟକଳାପ ମଧ୍ୟ ଚୀନ ସହିତ ଉତ୍ତେଜନା ବୃଦ୍ଧି କରୁଛି। ଏହି ଅଭ୍ୟାସରେ ଚୀନ ଜାହାଜଗୁଡ଼ିକ 161 ମିଟର ଲମ୍ବା ଲମ୍ବିଛି। ଟାଙ୍ଗସାନା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ରୁଷିଆ ଏକ 7000 ଟନ୍ ଯୁଦ୍ଧ ଜାହାଜକୁ ମଧ୍ୟ ମୁତୟନ କରିଛି। ଏକ ବିଧ୍ୱଂସୀ ଫ୍ରିଗେଟ୍ ଏବଂ ଏକ ଟ୍ୟାଙ୍କ ନିୟୋଜିତ କରାଯାଇଛି। ଇରାନ ଦୁଇଟି ଫ୍ରିଗେଟ୍ ପଠାଇଛି। ଦକ୍ଷିଣ ଆଫ୍ରିକାରେ ତିନୋଟି ଜାହାଜ ଅଛି। ଏଥିରେ ଏକ ଅଫସୋର ପେଟ୍ରୋଲ ଜାହାଜ ଅନ୍ତର୍ଭୁକ୍ତ ରହିଛି। ଏହାର ଅର୍ଥ ଏହି ଦେଶଗୁଡ଼ିକ ଟ୍ରମ୍ପଙ୍କୁ ଏକ ବାର୍ତ୍ତା ପଠାଇଛନ୍ତି ଯେ ଯଦି କେହି କିଛି କରିବାକୁ ସାହସ କରନ୍ତି ତେବେ ସେମାନଙ୍କୁ ପରିଣାମ ଖୁବ୍ ଭୟଙ୍କର ଭୋଗିବାକୁ ପଡ଼ିବ। ରିପୋର୍ଟ, ସମୟ ଲାଇଭ୍।